Hello my YouTube family, welcome to my new vlog and good morning, sorry, good afternoon. 12ଟା, 12:30, 1 ହେଲାଣି, ମୁଁ କହୁଛି ଗୁଡ଼୍ ମର୍ଣ୍ଣିଂ, ତ ଗୁଡ଼୍ ଆଫ୍ଟରନୁନ୍। ତ ଆଜିର ବ୍ଲଗ୍ ହେଉଛି, ଆଜି ତ ସେମିତି କିଛି ବ୍ଲଗ୍ ମାନେ ଉପରେ କିଛି ନାହିଁ, ତ ଆଜି ବି ସେମିତି କିଛି ସ୍ପେଶାଲ୍ ଡେ ନାହିଁ। ତ ଭାବିନେଲି କିଛି କଥା ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଣ୍ଡ ମୁଁ ବି ଭଲ ଅଛି। କିନ୍ତୁ କ'ଣ କହିବି, ସେୟାର କରିବି, ମୁଁ ଭାବିନେଲି ଆପଣମାନଙ୍କୁ ସେୟାର କରିବା ହିଁ ଠିକ୍। ତ ଆପଣମାନେ ବି ଜାଣନ୍ତୁ, ମାନେ ଏତେ ବଡ଼ ଧୋକା ପାଇଛି ମୁଁ ଆଜି। ଆଜି ନୁହଁ ତ କାଲି, ତ 2-3 ଦିନ ହେଲାଣି ମୁଁ ଜାଣିଲାଣି ଏଠି ଧୋକେବାଜ। ମାନେ ନିଜ ଲୋକମାନେ ହିଁ ମାନେ ଏତେ ପଛରୁ ଧୋକା ଦିଅନ୍ତି। ସିରିୟସଲି, ମାନେ ଏତେ କଷ୍ଟ ଲାଗୁଛି, ମାନେ କ'ଣ କହିବି। ମାନେ ସବୁ କଥା ତ ସେୟାର କରିବା ହିଁ ଠିକ୍ ନୁହେଁ ମେ ବି, ହେଲେ ବି ମୁଁ କିଛି କଥା ମୁଁ ସେୟାର କରିବା ଚାହୁଁଛି। ମୋ ସହିତ ଘଟିଛି ଏଇଟା, ଆପଣମାନଙ୍କ ସହିତ ବି ଘଟିପାରେ। ମାନେ ଆପଣମାନେ ଜାଣି ବି ପାରିବେନି ନିଜ ଲୋକ ଏମିତି ମିଶିବେ, ଏତେ ପଛରୁ ମାନେ ଯେମିତି ଧୋକା ଦିଅନ୍ତିନି, କୁହନ୍ତିନି, ସେମିତି ହିଁ ମୁଁ ଧୋକା ପାଇଛି। ମାନେ ନିଜ ଲୋକମାନେ, ମାନେ କ'ଣ କହିବି ତ ସେଇଟା କେମିତି କୁହନ୍ତି, ମାନେ ମୋ ସାଙ୍ଗ ସିଏ, ମୋ ଭଉଣୀ ପରିକା ମୁଁ ତାକୁ ମାନେ ପାଳିଛି, ମାନେ ଟ୍ରିଟ୍ କରିଛି, ମାନେ ଏତେ କେୟାରିଂ କରିଛି, ଏତେ ଭଲସେ ମିଶୁ। ସେ ଆକ୍ଚୁଆଲି ମୋ କଲେଜ ଫ୍ରେଣ୍ଡ, ହେଲେ ବି ଏତେ ମାନେ ମିଶିଛୁ, ମୋ ଫ୍ୟାମିଲିମାନଙ୍କ ସହିତ ମୁଁ ମିଶିଛି, ଆମ ଘରକୁ ବି ଆସେ, ଏତେ ଭଲ ବଣ୍ଡିଙ୍ଗ ତାର ମୋର। ବଟ୍ ଏମିତି ଗୋଟେ କୁହନ୍ତିନି କଥାରେ ନାହିଁ, ଯେଉଁ ଚୁଗୁଲାଣି ନା କ'ଣ ଏମିତି ଗୋଟେ ୱାର୍ଡ଼ଟା କୁହନ୍ତି ଠିକ୍ ସେ, ମାନେ ଏମିତି ଧର ଏକ୍ଜାମ୍ପଲ୍, ଯେମିତି ମୋ କଥା ଆଉ ଜଣଙ୍କୁ କହିବା, ତା କଥା ତାକୁ କହିବା, ଏଇ ଟାଇପ୍ର ଏମିତି ହେଇଛି। ମାନେ ଗୋଟେ ସେ ପିଲା ଏମିତି ଟାଇପ୍ର, ମାନେ ମୋ କଥା ନେଇକି ଜଣକୁ କହିଛି, ବଟ୍ ତାକୁ ପଚାରିଲେ ସିଏ କହୁଛି ମୁଁ ଆକୁ କହିଛି। ମାନେ ଏମିତି ସବୁ ଗଡ଼ବଡ଼ କରିଛି, ମୋ ଫ୍ୟାମିଲି ବିଷୟରେ ଏତେ ବେକାର କଥା କହିଛି। ସିରିୟସଲି ବହୁତ ଖରାପ ଲାଗୁଛି ଶୁଣିକି। ମାନେ ମୁଁ ଆଶା କରିନଥିଲି ସିଏ କେବେ ବି ଏମିତି ଧୋକା ଦେବ। ମୋତେ ବହୁତ ହିଁ ଦୁଃଖ ଲାଗୁଛି ଠିକ୍ ସେ। ମାନେ ମୁଁ କାଲି ନାଇଟ୍ରେ ବି ଖାଇପାରିଲିନି, ମାନେ ଏମିତି ମାନେ ଭୋକ ବି ଲାଗୁନି ଠିକ୍ସରେ। ମାନେ ଏତେ ବଡ଼ ମାନେ ଧୋକା ଦେଲା ନା, ତ ଧୋକା ପାଇଲେ ସିରିୟସଲି ବହୁତ ମାନେ କେତେ କଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ଯଦି କିଏ ବି ଏମିତି କାହା ଲାଇଫ୍ରେ ହେଇଥିବ ତ ସେମାନେ ମାନେ ମେ ବି ବୁଝିପାରିବେ। ମାନେ ମୋ ବାବା ମାଆଙ୍କ ବିଷୟରେ, ମୋ ଫ୍ୟାମିଲି ବିଷୟରେ ଏମିତି ସବୁ କଥା ଉଠେଇଛି। ଆଉ ମୁଁ କ'ଣ ବି କରିପାରିବି? ମୁଁ ଗୋଟେ କଥା କହି ଆସୁଛି, ମାନେ କହୁଛି ଆପଣମାନଙ୍କୁ, ଆପଣମାନେ ବି ଜାଣୁଥାନ୍ତୁ, କାହାକୁ ବି ଏଇ ଦୁନିଆରେ ଏତେ ବି ବିଲିଭ୍ କରି ମାନେ ବିଲିଭ୍ କରନ୍ତୁ ନାହିଁ। ଆଉ ଯେବେ ହେଲେ ବି ଧୋକା ପାଇବେ, ଏତେ ସିରିୟସଲି ଏତେ ବି ଆପଣ ମନକୁ ମାନେ ଗୋଟେ ମାନେ ଟଚ୍ ଲାଗିବ, ମାନେ ଏତେ ମନ ଭାଙ୍ଗିଲା ଭଳିଆ ଫିଲ୍ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ଆସୁଛି ଯେ କାହାକୁ ବି ଏତେ ବି ବିଲିଭ୍ କରନି, ନିଜ ଘର କଥା ସେୟାର କରନି। ମାନେ କ'ଣ କହିବି ଆଉ, ବହୁତ ହିଁ ସ୍ୟାଡ଼୍ ଅଛି, ଭଲ ଲାଗୁନି ଜମାରୁ। ଏବେ ଏତେ ଧୋକେବାଜ ସେ ପାଇଲି। ତା ଫଟୋ ବି ମୁଁ ମେନସନ୍ କରିବାକୁ ଚାହୁଁଛି, ମୋ ସାଇଟ୍ରେ ମୁଁ ତା ଫଟୋଟା ଆଡ଼୍ କରିଦେବି, ଆପଣମାନେ ବି ଜାଣନ୍ତୁ ସେ କେଉଁ ଭଳିଆ ଝିଅ। ସିଏ ଏତେ ବେକାର ଝିଅ, ମାନେ ଏମିତି ମୋ କଥା ଏତେ ବେକାର କଥା ଗପିଛି, ଆମ ଫ୍ୟାମିଲି ବିଷୟରେ ଗପିଛି। ଆଉ ମୋ ମାନେ ମୋ ବିଷୟରେ ଏକା କହିବାକୁ ଗଲେ ବି ନୁହେଁ, ମୋ ଫ୍ରେଣ୍ଡ ବିଷୟରେ ବି ସେ ବହୁତ କଥା ଗପିଛି। ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଆଣ୍ଡ ଜଣେ ମୋର ବହୁତ ବି କ୍ଲୋଜ୍ ଫ୍ରେଣ୍ଡ, ବହୁତ ଭଲ, ତା ନାଁ ଭାନୁପ୍ରିୟା। ସିଏ ବି ଏବେ ମ୍ୟାରେଜ୍ ବି କରିଦେଇଛି। ହେଲା ପରେ ବି ତା ବିଷୟରେ ବି ଏତେ ସାରା ବେକାର ବେକାର କଥା ସବୁ ଗପିଛନ୍ତି। ଆମେ ତିନି ସାଙ୍ଗ ଭିତରୁ ଆମ ସାଙ୍ଗ ପୁରା ଭାଙ୍ଗି ଦେଇଥିଲା। ମାନେ ଏତେ ସିରିୟସଲି କାଲି ଏତେ କାନ୍ଦିଲି। ମୋ ମମିଙ୍କ ସହିତ ବି, ମମି ବି ମୋ ଉପରେ ବେଶୀ ରାଗୁଛନ୍ତି, ତୁ ଏମିତି ସାଙ୍ଗସାଥି ହେଉଥିଲୁ, ଏତେ ଧୋକା ପାଇଲୁ। ମାନେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଛି କାଲି, ମାନେ ମୋ ସକାଶେ କ'ଣ ବି କହିବି, ବହୁତ ସ୍ୟାଡ଼୍ରେ ଅଛି। ଆଉ ବାସ୍, କିଛି ଆଉ କହିବାକୁ ଚାହୁଁନି, ବାସ୍ ଏତିକି ଚାହୁଁଛି କହିବାକୁ, ଆପଣମାନେ ଦେଖି ଚାହିଁକି ରୁହନ୍ତୁ। ଏମିତି ଧୋକା ପାଇଲେ ମନ ପୁରା ଭାଙ୍ଗି ଯାଉଛି, ମାନେ ଏତେ ସ୍ୟାଡ଼୍ ଲାଗୁଛି ଯେ କୁହନି କୁହନି। ମାନେ ଠିକ୍ସେ ଖିଆ ପିଆ ବି ମୋର ହେଇନି। ତ କ'ଣ କହିବି ଆଉ ଏମିତି।
ଅଛନ୍ତି ନା, ଘର ଭଙ୍ଗା କାମ କରନ୍ତି, କ'ଣ ପାଇଁ ବି ମୁଁ ବି ଜାଣିନି। ହେଲେ ସେ ଲୋକ କେବେ ବି ଲାଇଫ୍ରେ କି କେଉଁଠି ବି ସକ୍ସେସଫୁଲ୍ ହେଇପାରିବନି, ମୁଁ କହୁଛି। ଆଣ୍ଡ ମୁଁ କହୁଛି ବୋଲି ନାହିଁ, ଏଇଟା ବି ଠାକୁର ଅଛନ୍ତି, ଠାକୁର ବି ଦେଖୁଛନ୍ତି କିଏ କ'ଣ କରୁଛି କ'ଣ ନାହିଁ। ଆଉ ଗୋଟେ କଥା, ମୁଁ ଏବେ ଏବେ ନ୍ୟୁ ବ୍ଲଗ୍ କରୁଛି, ତ ମୋତେ ଯେମିତିକି ଇନଷ୍ଟାଗ୍ରାମରେ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି ବି, ଭଲ ପାଇବା ଦେଇଛନ୍ତି, ସେମିତି ୟୁଟ୍ୟୁବରେ ବି ମୋତେ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ମୋତେ ବି ସପୋର୍ଟ କରନ୍ତୁ, ବହୁତ ବହୁତ ମୋତେ ଆଗକୁ ନିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଇନଷ୍ଟାରେ ମୋର 12K followers ହେଇଗଲାଣି ବୋଲି କାହା ମାନେ ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, ଦେହରେ ଯାଉନି, ଆର୍ ଏତେ ଫଲୋଅର୍ସ କେମିତି ହେଲେ, ଇଏ କାହିଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି? ଆରେ ୟାର, ମୋର ଖୁସି, ମୋତେ ମୋ ଇଚ୍ଛା ଯେଉଁଟା ମୁଁ କଲି, ସେଇଟା ମୋତେ ପସନ୍ଦ ଲାଗିଲା, ମୁଁ କଲି, କେଉଁଟା କ'ଣ ନାହିଁ। ଆଉ ତୁମମାନଙ୍କର ଯାହାର ବି ଇଚ୍ଛା ହେଉଛି ସେ କର, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ମୋର ଆଜି ଏତେ ଏମିତି ଭାବିନେଲି ଆପଣମାନଙ୍କ ସହିତ ଏମିତି କିଛି କଥା ସେୟାର କରିବାକୁ, ତ ମୁଁ ଆପଣମାନଙ୍କୁ କହିଲି। ତ ସମସ୍ତେ ମାନେ ଦେଖି ଚାହିଁକି ରୁହନ୍ତୁ ଯେ କିଏ ଯେମିତି ଆପଣମାନଙ୍କୁ ଧୋକା ନ ଦିଅନ୍ତୁ। ଆଉ ବିଶେଷ କରିକି ନିଜ ଲୋକ ହିଁ ଆପଣମାନଙ୍କୁ ଖାଲରେ ପକାଇବେ। ଆଉ ଗୋଟେ କଥା ବି ମୁଁ କହି ଆସୁଛି, କିଏ ବି କେବେ ଆଜି ପର୍ଯ୍ୟନ୍ତ ପରକୁ ଖାଲରେ ପକେଇ କେବେ ବି ଖୁସିରେ ରହିପାରିବେନି। ମାନେ ଦିନେ ନା ଦିନେ ହେଲେ ସିଏ ବି ଖାଲରେ ପଡ଼ିବେ।
Oh yeah.
ଆଚ୍ଛା, ଛାଡ଼ନ୍ତୁ, ଦେଖିବା ଆଜି ବ୍ଲଗ୍ରେ କ'ଣ ମୁଁ ଆଣୁଛି ଆପଣପାଇଁକା। ଏମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ନାହିଁ, ଦେଖିବା ବି ମୁଁ ଆପଣମାନଙ୍କୁ ଖୁସି କରିବା ପାଇଁ କିଛି ତ ହେଲେ ଗୋଟେ ମୋ ବ୍ଲଗ୍ରେ ଆଣିବି। ତ ସେମିତିରେ ମୁଁ ଛାତ ଉପରେ ବସିଛି, ଆପଣମାନେ ଦେଖିପାରୁଥିବେ। ଛାତ ଉପରେ ମୁଁ ଆସିଛି, ଏତେ ବି ଖରା ହେଉଛି ଜୋରରେ, ତ ଭାବିନେଲି ବ୍ଲଗ୍ଟା ଆରମ୍ଭ କରିଦେବି, କିଛି କଥା ସେୟାର କରିଦେବି। ବହୁତ ଜୋରେ ଖରା ହେଉଛି, ଠିକ୍ସେ ବି ମୁଁ ଅନେଇ ପାରୁନି। ଆଉ ସେମିତିରେ କାଲି ରାତିରେ ଖିଆପିଆ ତ ଠିକ୍ସେ ହେଇନି, ଭଲ ଲାଗିଲାନି, ମନ ଏମିତି ହେଲା, କଳି ଝଗଡ଼ା କ'ଣ ସେଇଥିରେ ଲାଭ, କିଛି ଭଲ ଲାଗିଲାନି, ଖାଇନି ପିଇନି। ଯାଉଛି ଏବେ ଟିକେ ଭୋକ ଲାଗିଲାଣି, ଯାଉଛି ଖାଇବି। ଆଣ୍ଡ ହଁ, ମୋ ଆଇଡ଼ିକି ଯିଏ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦେବାକୁ ତ ଜମାରୁ ବି ଭୁଲନ୍ତୁନି, ଆଉ ବେଲ୍ ଆଇକନ୍କୁ ଟଚ୍ କରିକି କରିଦିଅନ୍ତୁ, because ମୋର ଯେଉଁ ଯେଉଁ ଭିଡ଼ିଓ ଫାଷ୍ଟ ମାନେ ପୋଷ୍ଟିଂ ହେବ, ଆପଣମାନଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିବେ। ଆଉ ମୋ ଭିଡ଼ିଓଟାକୁ ଦେଖି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଖୁସି କରିବା ପାଇଁ ମୁଁ ମୋ ଏଇ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆଣି ପକେଇବି।
Oh my God.
ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ମୁଁ କ'ଣ ଆଣିଛି, ମୁଁ ନିଜେ ବି ଜାଣିନି। ଦେଖିବା କ'ଣ ହେଉଛି ଆଗକୁ। ମୁଁ ତ ଏବେ ଯାଉଛି ଖାଇ ପିଇକି ଟିକେ ରେଷ୍ଟ ନେବି। ଦେଖିବା କ'ଣ ଆଣୁଛି ମୋ ବ୍ଲଗ୍ରେ, ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ମୋ blog. Hello, good evening friend. ତ ସେମିତିରେ ଖାଇ ପିଇକି ଶୋଇପଡ଼ିଥିଲି, ଏବେ ତ ଉଠିକି ବାସ୍ ଟିକେ ରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ତ କହିଥିଲି ନିହାତି ଭାବରେ କିଛି ତ ଗୋଟେ ମୁଁ ବ୍ଲଗ୍ରେ ଆଣିବି। ତ ଟିକେ ବହୁତ ଦିନ ହେଲାଣି ରିଲ୍ସ ହେରିକା ବି କରିନି, ରିଲ୍ସ ଭିଡ଼ିଓ ପାଇଁ ବି ମୋ ପାଖରେ ଟ୍ରାପ୍ର ବି ଆଉ ଭିଡ଼ିଓ ନାହିଁ, ଘରେ ବି କେତେ ରିଲ୍ସ କରିବି। ତ ଭାବିନେଲି ଟିକେ ପାର୍କ ଯିବା ଆଜି। ଆଉ ଚାଲ ଯିବା, କେଉଁ ପାର୍କ ତ ସେମିତି ସିଲେକ୍ଟ କରିନି, ଏଇ ପାର୍କ ଯିବି କି ସେଇ ପାର୍କ ଯିବି। ତ ଯିବା, ସେଠି ଯାଇକି ଦେଖିବା କ'ଣ ହେଉଛି, କେଉଁ ପାର୍କ ଯାଉଛି। ତ ଗାଡ଼ି ଆମର ପୁରା ରେଡ଼ି, ଶିବାନୀ ପୁରା ଧୁଆ ଧୁଇ କରିଦେଇକି ପୁରା ରଖିଛି। ଆଉ ମୋତେ ସେମିତି ଇଚ୍ଛା ହେଉନଥିଲା, ମନ ତ ଏକରେ ଭଲ ନାହିଁ, କ'ଣ କରିବି। ବହୁତ ଥର ଚାଲ ଦିଦି, ଚାଲ ଦିଦି, କ'ଣ ତା ମନ ଛାଡ଼ି ଦେଇକି ଆସିଛି ପାର୍କରେ କି କ'ଣ, କାହାକୁ ଛାଡ଼ିକି ଆସିଛି, କ'ଣ ଅଛି ସେ ପାର୍କରେ, ପୁରା ସସ୍ପେନ୍ସ, ପୁରା ସିକ୍ରେଟ୍ ଯେମିତି କ'ଣ। ମୋତେ ସେଠି ଯାଇକି ମୁଁ ଆପଣମାନଙ୍କୁ ନିହାତି ଜଣେଇବି ସେଠି କ'ଣ ଛାଡ଼ି ଦେଇକି ଆସିଛି, ତା ମନଟାକୁ ଛାଡ଼ି ଦେଇକି ଆସିଛି। ଦିଦି ଚାଲ ଯିବା, ସେଠି କ'ଣ ପାଇଁ ଏତେ ସେ ରିକ୍ୱେଷ୍ଟ କରୁଛି, ମେ ବି କାହାକୁ ଛାଡ଼ି ଦେଇକି ଆସିଛି କି ତା ମନ ହିଁ ଛାଡ଼ି ଦେଇକି ଆସିଛି ଯାହା ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ ଯିବା ଡେରି ନ କରିକି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଇନ୍ଦିରା ପାର୍କ। ସେଠି ଦେଖାଯାଉନଥିବ, ଓଲଟା ଦେଖାଯାଉଛି। ହାଏ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ପହଞ୍ଚିଗଲୁ ପାର୍କରେ, ଇନ୍ଦିରା ପାର୍କ। ତ ଏତେ ମାନେ ସିରିୟସଲି ଗୋଟେ ହସ କଥା କହିବି ଆପଣମାନଙ୍କୁ, ଆମେ ବାଟ ହିଁ ଭୁଲିଗଲୁ। ମାନେ ଥରେ ହିଁ ଆସିଥିଲୁ ଏଇଠିକି, ଦେନ୍ ସେକେଣ୍ଡ ଟାଇମ୍ ଲାଷ୍ଟ ସଟରଡେରେ ଆମେ ଆସିଥିଲୁ, ପୁଣି ଆଜି ହିଁ ଆସିଲୁ, ଆଜି ବି ସଟରଡେ। ଦେନ୍ ଆସିକି ତ ପହଞ୍ଚିଗଲୁ। ଇଏ ତ ଆମର ପୁରା ଲେହେଙ୍ଗା ଫେଙ୍ଗା ପିନ୍ଧିକି ପୁରା ଜାରାକାରା ହେଇଛି ପିଲାଟା, ଆପଣ ପୁରା ଦେଖିପାରୁଥିବେ, ପୁରା ଯେମିତି ଲାଗୁଛି ପୁରା ସାଧିରେ ଆସିଛି ଏଠି। ଆଉ କୁହନି କୁହନି, କ'ଣ ପାଇଁ ଏଠିକି ଆସିଛି, ମୁଁ ଆପଣମାନଙ୍କୁ କହୁଥିଲି ନା କହିବି ବୋଲି। ତା ମନ ଏଇ ପାର୍କରେ ଛାଡ଼ି ଦେଇକି ଆସିଛି। ଦିଦି ଏଇଠିକି ଯାଇଥିଲେ, ଚାଲ ଯିବା। କ'ଣ ଅଛି ଏଇଠି?
କିଛି ବି ନାହିଁ।
କିଛି ବି ନାହିଁ? ମିଛ କଥା କହନି, କିଛି ତ ଗୋଟେ ଥିବ ନା, ସେଥିପାଇଁ କହୁଛୁ ଚାଲ ଯିବା, ଚାଲ ଯିବା। ଆପଣମାନଙ୍କୁ କହିବି। ତ ଆମେ ସେଦିନ ଆସିଥିଲୁ ଏଠି, ବହୁତ ସାରା ବୁଲାବୁଲି ତ କଲୁ, ଡେୟାର ବି ଖେଳିଲୁ। ତ ବି ଡେୟାର ବି କମ୍ପ୍ଲିଟ୍ କରିଥିଲା ମୋ ସାଙ୍ଗ ଶିବାନୀ। ଦେନ୍ କ'ଣ, ହଁ, କ'ଣ କହୁଥିଲି ତ, ଯେଉଁ କହିବି ସିକ୍ରେଟ୍ କଥାଟା, ସେଦିନ ଯେଉଁ ଆମେ ଆସିଥିଲୁ, ଦୁଇଟା ଏଠି ଟ୍ୱିନ୍ସ ସିଷ୍ଟର ଥିଲେ, ମାନେ ପୁରା ଛୋଟ ଛୋଟ। ମୁଁ ତାଙ୍କ ଫଟୋ ଆଡ଼୍ କରିଦେବି, ମୋ ଭିଡ଼ିଓ ସାଇଡ଼୍ରେ ରଖିବି, ଆପଣମାନେ ଦେଖିବେ ନିହାତି ଭାବରେ। ବହୁତ କ୍ୟୁଟ୍ ଆଣ୍ଡ ବହୁତ ଛୋଟ ଛୋଟ ଛୁଆ। ସେଇମାନଙ୍କୁ ଏତେ ଭଲ ପାଇବା ପାଇଯାଇଛି ଯେ ସିଏ ଭାବୁଛି ମେ ବି ଆଜି ଆସିପାରିଥିବେ। ତାଙ୍କୁ ତ ଆମେ ଚିହ୍ନିନୁ, ଜାଣିନୁ ନା, ବାସ୍ ସେଇଠି ଫଟୋ ସୁଟ୍ରେ ସେ ଆସିଥିଲେ। ଛୋଟ ଛୋଟ ପିଲାମାନେ, ମାନେ ଦୁଇଟା ହିଁ ଟ୍ୱିନ୍ସ, ଦୁଇ ଭଉଣୀ ସିଏ। ସେଇମାନଙ୍କୁ ସିଏ ଦେଖା କରିବାକୁ ଆସିଛି। ଏଇଟା ବଡ଼ ପାର୍କରେ ଆମେ କେଉଁଠି ତାକୁ ଖୋଜିବୁ? ମାନେ ଏମିତି ପୁରା ଦେଖେଇ ପାରୁନି, ଏତେ ଭ୍ୟୁ ବହୁତ ବଡ଼। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଇନ୍ଦିରା ପାର୍କ ଆସିଥିବେ ତ ଜାଣିଥିବେ କେତେ ବଡ଼। ଏଇ ଭିତରେ ଆମେ ତାଙ୍କୁ ଖୋଜିବାକୁ ଆସିଛୁ। ଦେଖିବା ଚାଲନ୍ତୁ କେଉଁଠି, ଖାସ୍ କରିକି ମୁଁ ଗଡ଼କୁ ଡାକୁଛି ମିଳିଯାଉ। ପିଲାଟା ବିଚାରା, ହଁ, କେମିତି କିଛି ଜାଣିନି, ପୁରା ମାସୁମ। ଆଜି ଖୋଜିବାକୁ ଆମେ ଆସିଛୁ। ଆମ ଭଳିଆ ପିଲା କେହି ନାହାନ୍ତି, ମୋ ଭଳିଆ ନୁହେଁ, ମୁଁ ତ ଆସିଛି। ହଁ, ଫଟୋ ତ ନିହାତି ଭାବରେ ଉଠେଇଦେବି, ବ୍ୟସ୍ତ ହନା। ଏମିତି ପୁରା ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ଆସିଛି। ଆଉ ଚାଲନ୍ତୁ, ମୁଁ ତାର ଟିକେ ଫଟୋ ବଗେରା ଉଠେଇ ଦିଏ, ଆସିଛି ଯେହେତୁ। ଦେଖିବା କ'ଣ ହେଉଛି। ଇଏ ବି ଟୁଇନ୍ସ ଦେଖାଯାଉଛନ୍ତି ଦୁଇ ଜଣ ବୋଧେ। ଦେଖିବା ଗଲୁ। ଚାଲ, ଇଆଡ଼େ ବାହାର, ଭିତରକୁ ଚାଲ।
Check it out.
ବାଇଆଣୀ ପରିକା ଖୋଜୁଛି, ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ସତ କହିବାକୁ ଗଲେ, ମାନେ ଏମିତି ବି ଏମିତି ମେଣ୍ଟାଲି ଝିଅକୁ ମୁଁ କେବେ ଦେଖିନି। ଶୁଣିଲେ ରାଗିବ। ମାନେ ଏଇଟା ଏତେ ବଡ଼ ପାର୍କରେ ଆମେ କେମିତି ସେ ପିଲାଙ୍କୁ ଖୋଜିବୁ? ଆଉ ମୋର ବି ସେମିତିରେ କ'ଣ ଅଛି, ସେ ଖୋଜୁ, ମୁଁ ବି ତାକୁ ହେଲ୍ପ କଲି ତା ସହିତ ଆସିକି, ମୋର ବି ଭଲ। ପାଇଲୁ? ସେମିତି ମୁଣ୍ଡ ଇଏ କର। ଏତେ ବଡ଼ ଇଏରେ ତୁ କୋଉଠି ପାଇବୁ? ତୋତେ ମାନେ ଲାଗୁଛି ମିଳିଯିବ? ହଁ, ପାଟିରେ କ'ଣ ମାନେ କହ। ଚ୍ୟାଲେଞ୍ଜ ବି ପକେଇଥିଲେ ବହୁତ ଜାଗା, ମାନେ ଏତେ ବଡ଼ ପାର୍କରେ ଆମେ ଖୋଜିଲୁ। ଏଇ ଏଠିକି ଆସେ, କହିବୁ ତ। ଆମର ସର୍ତ୍ତ ରହିଥିଲା, I mean challenge ପକେଇଥିଲା, ଯଦି ବି ମିଳିବ, କ'ଣ ଚ୍ୟାଲେଞ୍ଜଟା ଥିଲା?
20 ଟଙ୍କା।
ଛି, ଏତେ ଚିପ୍ ଟୋଟାଲି 20 ଟଙ୍କା ଆଜିକାଲି କିଛି ବି ହଉନି। ହେଲା, ମୋତେ ଚାଲ ବାହାରକୁ, କିଛି ହେଲେ ଗୋଟେ ଖାଇବାକୁ ଦେବୁ। ଓକେ, ଦେନ୍ ଆମର ଚ୍ୟାଲେଞ୍ଜ ପଡ଼ିଥିଲା, ଯଦି ବି ସେ ପିଲାଙ୍କୁ ପାଇଯିବ, ଦେନ୍ ମୁଁ ତାକୁ ଟ୍ରିଟ୍ ଦେବି ଯାହାହେଲେ ବି ଖାଇବା ପାଇଁ। କିନ୍ତୁ ଆମର ଏମିତି 20 ଟଙ୍କା ଲେଖା ଇଏ ପକେଇଥିଲା ଯେ ମୁଁ ତାକୁ 20 ଟଙ୍କା ଦେବି, ସିଏ ମୋତେ 20 ଟଙ୍କା ଦେବ। ଟୋଟାଲି ଏମିତି ହିଁ ହେଇପାରିବନି। ତ ସେ ଖୋଜିଲୁ ଆ ଭିତରେ, ଏଠି ଏତେ ଇଏରେ ବି ଖୋଜିଲୁ, ହେଲେ ବି ମିଳିଲାନି। ମୁଁ କହୁଛି ବି ସିଏ କେମିତି ବି ମିଳିବ, କିନ୍ତୁ ତାର 100% ମାନେ ସିଓର ଥିଲା ଯେ ମିଳିଯିବ, ବଟ୍ ମିଳିଲାନି। ଦେଖ ତା ମୁହଁ କେମିତି। ଚାଲ, ଆଉ ଗଲାସକୁ ବାଟରେ ବି ଟିକେ ଦେଖିଦେବା। ତ ଟୋଟାଲି ଉପରେ ତୁ ହାରିଗଲୁ, କ'ଣ କହୁଛୁ? ହାରିକି କେମିତି ଲାଗୁଛି କହ, କୁଆଡ଼େ ଗଲୁ?
ଖୁସି ଲାଗୁଛି।
ଖୁସି ଲାଗୁଛି। ହଉ ଚାଲ, ବାହାରକୁ ଯିବା, କ'ଣ ହେଉଛି ଦେଖାଅଛି। ମେ ବି ଏଠି ସବୁ ଚାଇଲ୍ଡ, ମେ ବି ଏଠି ସବୁ ଛୋଟ ଛୁଆମାନେ ଖେଳୁଛନ୍ତି ଏଠି, I think ଥାନ୍ତି, ମାନେ ଥାଇପାରେ। କୁଆଡ଼େ ଖୋଜୁଛି ଇଏ ନିଜେ ବି ସେ ଜାଣିପାରୁନି। ଚାଲ ଆସ ଯିବା ହାରି। ହାର ମାନିଗଲୁ ତ କହିଦେ। ନୋ କେମିତି? କେହି ତ ମିଳିଲେନି, ଆପଣ ରାତି ଯାଏଁ ୱେଟ୍ କରିଥିବି। କହିଦେ ଶିବାନୀ।
ରାସ୍ତାରେ।
ରାସ୍ତାରେ କୋଉଠି ମିଳିବି ତତେ? ତ ମାନିଛ ନା ହାର ମାନିଗଲ? ଆକ୍ଚୁଆଲି ସିଏ ହାରିଗଲା, କିନ୍ତୁ ହାର ମାନୁନି। ଏବେ କହ ସମସ୍ତଙ୍କୁ ଯେ ମୁଁ ହାର ମାନିଗଲି।
ହଁ, ମୁଁ ହାର ମାନିଗଲି। ବହୁତ ସ୍ୟାଡ୍ ବି ଅଛି, କାହିଁକି ନା ଏତେ ଆଶା ରଖିଥିଲି ମିଳିବାର, କିନ୍ତୁ ମିଳିଲେନି।
ଆକ୍ଚୁଆଲି ସେ ବହୁତ ଆଶା ମାନେ ମାନିଂ, ମାନେ ସେ ବହୁତ କଷ୍ଟରେ ଆକ୍ଚୁଆଲି ଏଠି ଆସିଥିଲା ମିଳିଯିବ ବୋଲି। ଗଡ଼କୁ ବି, ଠାକୁରଙ୍କୁ ଏତେ ଡାକୁଥିଲା ମିଳିଯିବ ବୋଲି, ବଟ୍ ମିଳିଲାନି ତାକୁ। ବହୁତ ସ୍ୟାଡ଼ ଅଛି। ହେଲେ ବି ମୁଁ ତ ଖୁସି ଅଛି, ମୋର ବି ତ ରିଲ୍ସ ହେଇଗଲା। ଦେନ୍ ଏବେ ମୋତେ ବି ଖାଇବାକୁ ଦେବ। ଚାଲ, ହାର ମାନି ପୁରା ଜଳୁଛି, ଚାଲେ ବି ଦବୁ। ସେଇଠିକି ଚାଲ। ମୋମୋ ମୁଁ ଖାଇବିନି, ମୁଁ ଗୁପଚୁପ ଖାଇବି ଏଇଠି। ଖାଇବା ଟାଇମ୍ରେ ମୁଁ ଟୋଟାଲି ବି ଗପିବାକୁ ପସନ୍ଦ କରୁନି। ଚାଲନ୍ତୁ, ଏବେ ଏଇଠି ଗୁପଚୁପ ଖାଇବା। ତୁ ଖାଇବୁଟି?
ମନ୍ଦିର ପଛପଟେ।
ଆମେ ଯାଉଛୁ ଏବେ ଘରକୁ।
ଆମେ ଏବେ ଘରକୁ ଯାଉଛୁ। ଘରେ ଯାଇକି ମୋ ଦିଦି।
ଜୋରେ କହୁନୁ, ଘରକୁ ଯାଉଛୁ।